ପୁରାଣ ରହସ୍ୟର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା। ଏ ପୁରାଣ ଭିତିରି କଥା ପ୍ରତ୍ୟେକ ରବିବାର ଦିନ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଛି, ସେ ପ୍ରଶ୍ନର ସମାଧାନ କରିବା ପାଇଁ, ଆପଣଙ୍କ ମନରୁ ଏ ଅସମାହିତ ପ୍ରଶ୍ନକୁ ତାର ଉତ୍ତର ପ୍ରଦାନ କରିବା ପାଇଁ, ଆପଣଙ୍କ ମନକୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ସ୍ୱତନ୍ତ୍ର ପ୍ରୟାସ ପୁରାଣ ଭିତିରି କଥା। ଆସନ୍ତୁ ଜାଣିବା, ଆଜି ପବିତ୍ର ଜାଗର ଉପଲକ୍ଷେ ଶିବ ଠାକୁରଙ୍କ ଉଦ୍ଦେଶ୍ୟରେ ଆପଣମାନେ ଯେଉଁ ପ୍ରଶ୍ନ ବାଢ଼ିଛନ୍ତି, ତାର ଉତ୍ତର ପ୍ରଦାନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟିତ ହେବୁ। ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଶିବଙ୍କ ନେତ୍ରଜଳା କାହିଁକି ଆଜ୍ଞା ଉତ୍ତର ଦିଗକୁ? ନିଶ୍ଚିତ ଭାବରେ ଜାଣିବା କେଉଁ କାରଣ ପାଇଁ ଶିବ ଠାକୁରଙ୍କ ମନ୍ଦିରରେ ନେତ୍ରଜଳା ଉତ୍ତର ଦିଗକୁ ଆଜ୍ଞା ରହିଛି। ଏବଂ ଆଉ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଶିବ ଠାକୁରଙ୍କର ବାହନ କାହିଁକି ବୃଷଭ? କାହିଁକି ବୃଷଭ? ଏହାର ତାତ୍ତ୍ୱିକ ଅର୍ଥ କ'ଣ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଯେଉଁ ଭାଙ୍ଗକୁ ପ୍ରସାଦ ଭାବରେ ଶିବ ଠାକୁରଙ୍କୁ ଅର୍ପଣ କରାଯାଉଛି, ଗଞ୍ଜେଇ ଅର୍ପଣ କରାଯାଉଛି, ଏହାର ତାତ୍ତ୍ୱିକ ଅର୍ଥ କ'ଣ? କ'ଣ ଉଦ୍ଦେଶ୍ୟ ନେଇ, କେଉଁ ଶିକ୍ଷା ପ୍ରଦାନ କରିବା ପାଇଁ ଏ ପ୍ରକାର ପ୍ରଥା ଆଜ୍ଞା ପରିଚାଳିତ ଅଛି? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଆମେ ରଖିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଯେଉଁ ଜାଗର ପାଳନ ହେଉଛି, କେତେ ଦିନରୁ ଏ ଜାଗର ଉତ୍ସବ ପାଳନ କରାଯାଉଛି, କେଉଁ କାରଣ ପାଇଁ ଆଜ୍ଞା ଶିବ ଠାକୁରଙ୍କ ଉଦ୍ଦେଶ୍ୟରେ ଏ ଜାଗର ବ୍ରତକୁ ପାଳନ କରି ଆମେ ଜାଗର ପ୍ରଦୀପ ପ୍ରଜ୍ୱଳନ କରୁଛେ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଆମେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି ଆଜ୍ଞା, ଯେଉଁ ମନ୍ଦିର ମଧ୍ୟରେ ଶିବ ନାହାନ୍ତି କି ପାର୍ବତୀ ନାହାନ୍ତି, ଭଗଲିଙ୍ଗର ସମ୍ମିଶ୍ରଣ ହୋଇଛନ୍ତି, ଆମେ ପୂଜା ଅର୍ଚ୍ଚନା କରୁଛୁ, ଏହାର ତାତ୍ତ୍ୱିକ ଅର୍ଥ କ'ଣ? ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଆମେ ରଖିବା। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଯେଉଁ ଜ୍ୟୋତିର୍ଲିଙ୍ଗ ପରିପ୍ରକାଶ ହେଲେ, ସେ ଜ୍ୟୋତିର୍ଲିଙ୍ଗ ଯେଉଁ ପରିପ୍ରକାଶ ହେଲେ, କେଉଁ ସମୟରେ କେଉଁଥିପାଇଁ ଜ୍ୟୋତିର୍ଲିଙ୍ଗ ଭାବରେ ପରିପ୍ରକାଶ ହୋଇଛନ୍ତି ଦେବଦେବ ମହାଦେବ? ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଆମେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଯେଉଁ ତୃତୀୟ ନେତ୍ର ତ୍ରିନୟନ ହେଉଛି ଆଜ୍ଞା, ଶିବ ଠାକୁରଙ୍କର ଗୋଟିଏ ନାମ ହେଉଛି ତ୍ରିଲୋଚନ, ଇଏ ତୃତୀୟ ନୟନର କର୍ମଟା କ'ଣ? କେତେବେଳେ ଇଏ ତୃତୀୟ ଲୋଚନଟା ଆଜ୍ଞା ଉନ୍ମୋଚନ ହୁଏ ବା ନେତ୍ରଟା ଖୋଲିଯାଏ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆମେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଯେଉଁ ତ୍ରିଶୂଳକୁ ଶିବ ଠାକୁର ଧାରଣ କରିଛନ୍ତି, ଏହାର ତାତ୍ତ୍ୱିକ ଅର୍ଥ କ'ଣ? କାହିଁକି ତ୍ରିଶୂଳଟେ ଧରିଛନ୍ତି? ଗୋଟା ଧନୁତୀରଟେ ଧାରଣ କରିଥାନ୍ତେ, ତ୍ରିଶୂଳ ଧାରଣ କରିବାର ଉଦ୍ଦେଶ୍ୟ। ଆଉ ଜଣେ ବନ୍ଧୁ ପଚାରିଛନ୍ତି, କେମିତି ଶିବ ଆଜ୍ଞା ବଡ଼ ହୋଇଛନ୍ତି ସଂସାରରେ? ସବୁ ଦେବାଦେବୀ ଦେବୀଙ୍କ ମଧ୍ୟରେ ଶିବ ଠାକୁର ଅଗ୍ରଗଣ୍ୟ ନା ଶିବ ଠାକୁରଙ୍କୁ ମହାମହିମ ଏବଂ ବଡ଼ ଆଖ୍ୟା ଦିଆଯାଇଛି? ଏ ସଂସାରରେ ସର୍ବବୃହତ ଶକ୍ତି ହେଉଛନ୍ତି ଦେବଦେବ ମହାଦେବ, ଇଏ ହେଉଛନ୍ତି ମୃତ୍ୟୁଞ୍ଜୟୀ। କେମିତି ଭାବରେ ଇଏ ବଡ଼ ହେଇଛନ୍ତି ସଂସାରରେ? ଏହାର ଉତ୍ତର ମଧ୍ୟ ପ୍ରଦାନ କରିବା। ଆସନ୍ତୁ ଜାଣିବା, ପ୍ରକୃତରେ ପବିତ୍ର ଜାଗର ଉତ୍ସବ ଉପଲକ୍ଷରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ୍ରିଶାଖା ବଲେ ବେଲପତ୍ର କାହିଁକି ପ୍ରଦାନ କରାଯାଉଛି ଦେବଦେବ ମହାଦେବଙ୍କୁ? ତଥାପି ଏହାର ଉତ୍ତର ପ୍ରଦାନ କରିବାକୁ ଯାଇ ଆପଣ ଯେଉଁ ପଚାରିଥିଲେ ଆଜ୍ଞା, ଶିବଙ୍କର ନେତ୍ରଜଳା କାହିଁକି ଆଜ୍ଞା ଉତ୍ତରକୁ? ଉତ୍ତର ହେଉଛି ପ୍ରକୃତରେ ମୁଖ୍ୟର ଦିଗ ହେଉଛି ଉତ୍ତର ଦିଗ। ଆପଣମାନେ କହିବେ, କାହିଁକି ଆଜ୍ଞା ଇଏ ଉତ୍ତର ଦିଗଟା ମୁଖ୍ୟର ଦିଗ? ନା ଅସ୍ତୁ ଉତ୍ତର ସ୍ୟାଙ୍ଗ ଦିଶି ଦେବ ତତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବା ପରତୟୋ ନିଧିବ ଗାହ୍ୟ ସ୍ଥିତଙ୍ଗ ପୃଥିବ୍ୟା ଇବ ମାନଦଣ୍ଡ। ପୃଥିବୀର ମାନଦଣ୍ଡ ସ୍ୱରୂପ ଶୋଭାବର୍ଦ୍ଧନ କରୁଛି ଯେଉଁ ନଗାଧିରାଜ ହିମାଳୟ। ଏ ହିମାଳୟ ହେଉଛି ଦେବତାମାନଙ୍କର ବାସସ୍ଥାନ। ଯେଉଁ ଯୋଗାରୂଢ଼ ପୁରୁଷମାନେ ଯୋଗ ସାଧନରେ ଲିପ୍ତ ରହୁଛନ୍ତି, ସବୁ ଆଜ୍ଞା ହିମାଳୟରେ ସମସ୍ତେ ବସତି ସ୍ଥାପନ କରୁଛନ୍ତି ବା ଧ୍ୟାନରେ ବସୁଛନ୍ତି ସେଇ ହିମାଳୟରେ। ତା ଛଡ଼ା ଶିବଙ୍କର ବାସସ୍ଥାନ ହେଉଛି କୈଳାସପୁର, ଇଏ ମଧ୍ୟ ସେଇ ହିମାଳୟରେ ବିଦ୍ୟମାନ। ହିମାଳୟରେ ଏକଥା ରହିଛି।
ତେଣୁ ଇଏ ହେଉଛି ଜ୍ଞାନର ଦିଗ, ମୁଖ୍ୟ ପ୍ରାପ୍ତିର ଦିଗ। ମୁଖ୍ୟ ପ୍ରାପ୍ତିର ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ସେଇ ଉଦ୍ଦେଶ୍ୟରେ ତାଙ୍କର ନେତ୍ରଜଳା ମଧ୍ୟ ଉତ୍ତର ଦିଗକୁ ଆଜ୍ଞା ପ୍ରକାଶ ପାଉଛି। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ବୃଷଭ କାହିଁକି ତାଙ୍କର ବାହନ? ଆଜ୍ଞା, ଦେବଦେବ ମହାଦେବ ଆଜ୍ଞା ବନ୍ଧନରେ ନାହାନ୍ତି, ସଦାବେଳେ ମୁକ୍ତରେ ଅଛନ୍ତି। କୌଣସି ସଂସାର ବନ୍ଧନ ତାକୁ କେବେ ବାନ୍ଧି ପାରିନାହିଁ। ବିମୁକ୍ତ ହୋଇଛନ୍ତି ଦେବଦେବ ମହାଦେବ ଆଜ୍ଞା। ସମସ୍ତ ମାୟା ମମତା ଜଞ୍ଜାଳ ସବୁକିଛିର ଉର୍ଦ୍ଧ୍ୱରେ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ବୃଷଭ ତାଙ୍କର ବାହନ କାହିଁକି ନା ସେ ମଧ୍ୟ ଉନ୍ମୁକ୍ତ, କେବେ ବୃଷଭ ଆଜ୍ଞା ବନ୍ଧନରେ ନାହାନ୍ତି। ଆପଣ ଗୋପାଳନ କରିଛନ୍ତି, ଘରେ ଯଦି ଗୋପାଳନ କରିଛନ୍ତି, ଯେତେ ପ୍ରକାର ଔଷଧ ଦେଉଛନ୍ତି ଆଜ୍ଞା ମଶା ଦାଉରୁ ରକ୍ଷା କରିବା ପାଇଁ ମଶାରୀ ଟାଣିଛନ୍ତି, ତଥାପି ଆଜ୍ଞା ଅସୁସ୍ଥ ହେଉଛି, କେତେବେଳେ ଆଜ୍ଞା ଡାକ୍ତର ଆଣି ଆପଣ ତାଙ୍କ ଚିକିତ୍ସା କରାଉଛନ୍ତି। ହେଲେ ବୃଷଭ ତାର ଯତ୍ନ କେହି ନିଅନ୍ତି ନାହିଁ, ଖାଦ୍ୟ କେହି ନିୟମିତ ଦିଅନ୍ତି ନାହିଁ, ତଥାପି ସୁସ୍ଥ ଭାବରେ ବୁଲି ରହେ। ତାର ପ୍ରକୃତ ତତ୍ତ୍ୱ ହେଉଛି ଆଜ୍ଞା ଉନ୍ମୁକ୍ତ ଏବଂ ବନ୍ଧନ। ଯେଉଁମାନେ ବନ୍ଧନରେ ରହିଲେ ସିଏ ଆଜ୍ଞା ସର୍ବଦା ନିଶ୍ଚିତ ପତନ ମୁଖକୁ ଯିବେ। ଯେଉଁମାନେ ଉନ୍ମୁକ୍ତ, ନିଶ୍ଚିତ ଭାବରେ ତାଙ୍କର ଦିଗଟା ଆମର ସଠିକ୍ ଦିଗକୁ ଯିବ ଏବଂ ଜୀବନ ମୁକ୍ତି ହେବାର ଯଥେଷ୍ଟ ତାଙ୍କର ଲକ୍ଷ୍ୟ ରହିଛି। ସେ ନିଶ୍ଚିତ ଉନ୍ମୁକ୍ତ ଭାବରେ ରହିଛନ୍ତି, ବନ୍ଧନରେ ନାହାନ୍ତି। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ଭଗଲିଙ୍ଗର ସମ୍ମିଶ୍ରଣ ହୋଇ ଆଜ୍ଞା ପୂଜା ପାଉଛନ୍ତି ମନ୍ଦିରରେ। ଆଗରୁ ଆଜ୍ଞା ଇଏ ଉତ୍ତର ମଧ୍ୟ I button ଦବେଇଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ପାଇବେ। ତଥାପି ଆଜ୍ଞା ସଂକ୍ଷେପରେ ମୁଁ ଉତ୍ତର ରଖିବି। ଭଗଲିଙ୍ଗ ସମ୍ମିଶ୍ରଣ ହୋଇ ସୁଦ୍ଧା ଉର୍ଦ୍ଧ୍ୱରେ ତା ମହାଯୋଗୀ ମହେଶ୍ୱର ଶିବ ଠାକୁରଙ୍କର ରେତପାତ ହୁଏ ନା। ଅର୍ଥାତ୍ କୌଣସି ଆଧ୍ୟାତ୍ମିକ ମାର୍ଗରେ ତୁମକୁ ଆଗେଇବାକୁ ହେଲେ ବା ଜଣେ ଗଣେଶ ଭଳି ପୁତ୍ର ସନ୍ତାନ ପ୍ରାପ୍ତ ହେବାକୁ ହେଲେ, କାର୍ତ୍ତିକ ଭଳି ଜଣେ ଦିଗ୍ବିଜୟୀ ପୁତ୍ର ପ୍ରାପ୍ତ ହେବାକୁ ହେଲେ, ପ୍ରକୃତରେ ଆପଣଙ୍କୁ ପ୍ରଥମେ ସଂଯମୀ ହେବାକୁ ପଡ଼ିବ। ସଂଯମୀ ନହେଲେ କୌଣସି ପ୍ରକାର ଆଧ୍ୟାତ୍ମିକ ମାର୍ଗରେ ଆଗେଇ ପାରିବ ନା। ତେଣୁ ଶିବ ଠାକୁର ଏ ସଂସାରକୁ ଶିକ୍ଷା ଦେଇଛନ୍ତି, ତମେମାନେ ଯେତେ କର୍ମ କର, ଯେତେ ଧର୍ମ ସାଧନ କର, ପ୍ରକୃତ ଧର୍ମ ହେଉଛି ଯେତେ ଦିନ ଦାୟୀ ତୁମେ ସଂଯମ ଆଚରଣ ନ କରିଛ। ସେଇଥିପାଇଁ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି, ମରଣ ବିନ୍ଦୁ ପାତେନ ଜୀବନ ବିନ୍ଦୁ ଧାର। ପ୍ରକୃତରେ ତେଣୁ ସଂଯମୀ ହେବାକୁ ପଡ଼ିବ। ଆଧ୍ୟାତ୍ମିକ ମାର୍ଗରେ ଆଗେଇବାକୁ ହେଲେ, ପ୍ରଭୁଙ୍କର କରୁଣା ପ୍ରାପ୍ତ ହେବାକୁ ହେଲେ ଆମକୁ ସଂଯମୀ ହେବାକୁ ପଡ଼ିବ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ତୃତୀୟ ନେତ୍ରର ବୈଶିଷ୍ଟ୍ୟ କ'ଣ, କେତେବେଳେ ପ୍ରଭୁଙ୍କର ତୃତୀୟ ନେତ୍ର ଉନ୍ମୋଚନ ହୁଏ? ଆପଣ ତ ପୁରାଣରେ ଜାଣିଛନ୍ତି, ଯେତେବେଳେ କନ୍ଦର୍ପ ଯାଇ ପ୍ରଭୁଙ୍କର ତପସ୍ୟା ଭଗ୍ନ କରିବାକୁ ଚେଷ୍ଟା କଲା, ରୋଗୀମେକ ଭୋଗିଦ୍ୱୟ ରସିକେ ଋତୁବର୍ଦ୍ଧକେ ବିଦ୍ୟାର୍ଥୀ ଚତୁର୍ଥଶ୍ଚୈବ ଯୋଗୀ ପଞ୍ଚ ସରସତା। ଯେତେବେଳେ ପାଞ୍ଚଟା ଶରକୁ ବିଦ୍ଧ କରିଥିଲା ଆଜ୍ଞା କନ୍ଦର୍ପ, ତପସ୍ୟା ଭାଙ୍ଗିଥିଲା ଆଜ୍ଞା, ଜ୍ଞାନ ନେତ୍ର ଉନ୍ମୋଚନ ହୋଇଥିଲା, ଅଗ୍ନିସ୍ଫୁଲିଙ୍ଗ ବାହାରିଲା। ସେ ଅଗ୍ନିସ୍ଫୁଲିଙ୍ଗରେ ପୋଡ଼ି ଭସ୍ମ ହେଲା ଆଜ୍ଞା କନ୍ଦର୍ପ। ତେବେ ଆପଣ ବିଚାର କରନ୍ତୁ, ଜ୍ଞାନ ନେତ୍ରର ପ୍ରତୀକ ହେଉଛନ୍ତି ତୃତୀୟ ଲୋଚନ ହେଉଛି ଜ୍ଞାନ ନେତ୍ରର ପ୍ରତୀକ। ଦେଖ ଆରେ ଭାଇ ଜ୍ଞାନ ନେତ୍ର ଫେଇ, ତୁମ୍ଭ ମଧ୍ୟେ ବଡ଼ ସାନ କେହି ନାହିଁ, ବଡ଼ ସାନ ସବୁ ଭେକର ଭିଆଣ, ଭେକ ତଳେ କେହି ନୁହଁ ବଡ଼ ସାନ। ତେଣୁ ଏ ହେଉଛି ଜ୍ଞାନ ନେତ୍ର। ପ୍ରକୃତ ଜ୍ଞାନ ଉଦୟ ହେଲେ ଇଏ ଜ୍ଞାନ ନେତ୍ର ଉନ୍ମୋଚନ ହୁଏ। ତ୍ରିଶୂଳ କାହିଁକି ଆଜ୍ଞା ତ୍ରିଶୂଳକୁ ଧାରଣ କରିଛନ୍ତି ଦେବଦେବ ମହାଦେବ? ଆଧ୍ୟାତ୍ମିକ ତତ୍ତ୍ୱଟା କ'ଣ ନା, ତିନି ଶୂଳ ବୋଇଲେ କଫ, ବାତ, ପିତ୍ତ, ତାକୁ ସାଧନ କରି। ଇଏ ତ ଆଜ୍ଞା ଗଙ୍ଗା, ଯମୁନା, ସରସ୍ୱତୀ, କଫ, ବାତ, ପିତ୍ତ, ଇଅଁଳା ପିଅଁଳା, ଶିଶୁମୁନା, ଇଏ ସବୁ ଏ ଶରୀର ମଧ୍ୟରେ ଯେଉଁ ତିନୋଟି ନାଡ଼ି ପ୍ରବାହିତ, ଗଙ୍ଗା, ଯମୁନା, ସରସ୍ୱତୀ। ତେଣୁ ଶିବ ଠାକୁର କ'ଣ କରିଥିଲେ? ସେ ତ ମହାଯୋଗୀ ମହେଶ୍ୱର, ଧ୍ୟାନମଗ୍ନ ହୁଅନ୍ତି। ତେଣୁ ଏକ ଧ୍ୟାନ ବଳରେ ଆଜ୍ଞା ସତରଜତମ ଏ ତ୍ରିଗୁଣକୁ ସେ ଜୟ କରି ତିନି ଶୂଳକୁ ଆଜ୍ଞା ଜୟ କରିଥିଲେ, କଫ, ବାତ, ପିତ୍ତ। ସେଇଥିପାଇଁ ଶାସ୍ତ୍ର କହିଛି ଯେ ତେମୁହାଣି ଛକ ଯେଠାରେ ତହିଁ ବାଟୋଇ ବଣା, କଫ ବାତ ପିତ୍ତ ସହିତେ ତାକୁ ଡାକେ ଶାଗୁଣା। ଅର୍ଥାତ୍ ଜୀବନ ମଣିଷ ଯଦି ମୃତ୍ୟୁ ମୁଖରେ ପଡ଼େ, ତେବେ ଏଇ ତିନି କଫ, ବାତ, ପିତ୍ତ, ଏଇ ତିନି ପାଇଁ ଆଜ୍ଞା ମଣିଷ ମୃତ୍ୟୁ ମୁଖରେ ପଡ଼େ। ତେବେ ଜିତେନ୍ଦ୍ରିୟ ପୁରୁଷ ଦେବଦେବ ମହାଦେବ ଯୋଗ ସାଧନ କରି ଏ ତ୍ରିଗୁଣ ଶକ୍ତିକୁ ଆଜ୍ଞା ଜୟ କରି ମୃତ୍ୟୁଞ୍ଜୟ ହୋଇପାରିଥିଲେ ଆଜ୍ଞା, ତ୍ରିଗୁଣ ଶକ୍ତିକୁ ଜୟ କରି ଯାଇପାରିଥିଲେ। ତେଣୁ ଆଜ୍ଞା ସେଇ ତିନି ଶୂଳକୁ ଜୟ କରି ତ୍ରିଶୂଳକୁ ଧାରଣ କରିଛନ୍ତି ପ୍ରତୀକ ଭାବରେ। ଆସନ୍ତୁ ଜାଣିବା କେମିତି ଆଜ୍ଞା ଶିବ ଠାକୁର ବଡ଼ ହୋଇଛନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ଯେତେ ଆସିଛନ୍ତି ପ୍ରଭୁ ଲୀଳା କରିବା ପାଇଁ, ଯୁଗ ଯୁଗ ଧରି ଆସିଛନ୍ତି ସଂସାରକୁ ଜନ୍ମ ମୃତ୍ୟୁ ଚକ୍ରରେ। କିନ୍ତୁ ଏ ହେଉଛନ୍ତି ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ ମୃତ୍ୟୁଞ୍ଜୟ ହୋଇଛନ୍ତି ଶିବ। ତେଣୁ ସିଏ ମୃତ୍ୟୁଞ୍ଜୟ, ଏ ସଂସାରରେ ଆଉ କେହି ନାହାନ୍ତି। ଜଣେ ହେଉଛନ୍ତି ମୃତ୍ୟୁଞ୍ଜୟ, ସିଏ ହେଲେ ଦେବଦେବ ମହାଦେବ, ଯିଏ ମୃତ୍ୟୁକୁ ଆଜ୍ଞା ଜୟ କରିପାରିଥିଲେ। ଖାଲି ଏତିକି ନୁହେଁ, ଯୁଗ ଯୁଗ ଧରି ଯେଉଁ ପ୍ରଭୁ ଧରାବକ୍ଷକୁ ଆସିଛନ୍ତି, ତ୍ରେତୟା ଯୁଗରେ ରାମ ଅବତାର ନେଇ ପ୍ରଭୁ ଆସିଲେ ଧରାବକ୍ଷକୁ। ସେତୁବନ୍ଧ ନିର୍ମାଣ ସମୟରେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଲା, ପ୍ରଭୁଙ୍କ ପଦକଞ୍ଜରେ ଶରଣ ପଶିଲେ। କର କରି କୃତାଞ୍ଜଳି ବଇଲେ ଦୈତ୍ୟ ମୌଳି, ରାଘବ କାମନା ପୂର୍ଣ୍ଣ କରନ୍ତୁ ଶୋଳି, ଦେବଦେବ ଶଶୀ ମୌଳି, ଅରିଷ୍ଟ କଷ୍ଟ କୁଟାଳି, ଯଜମାନ ହିତେ ମୋର ଏତିକି ଅଳି। ରାମ ଠାକୁର ଶରଣ ପଶିଲେ ଶିବ ଠାକୁରଙ୍କ ପଦକଞ୍ଜରେ ସେତୁବନ୍ଧ ପ୍ରତିଷ୍ଠା ସମୟରେ। ଦ୍ୱାପର ଯୁଗରେ ମଧ୍ୟ ଗୋପେଶ୍ୱର କୃଷ୍ଣ ଗୋପେଶ୍ୱରଙ୍କୁ ଦେବଦେବ ମହାଦେବଙ୍କୁ ସ୍ଥାପନ କରି ତାଙ୍କ ପଦକଞ୍ଜରେ ସିଏ ମଧ୍ୟ ଶରଣ ପଶିଥିଲେ। ତେଣୁ ଇଏ ସ୍ତ୍ରୀ ସଂସାରରେ ସର୍ବବୃହତ୍ ଶକ୍ତି, ସବୁଠାରୁ ବଡ଼ ଯେତେ ଇଏ ହେଉଛନ୍ତି ଦେବଦେବ ମହାଦେବ। ଆପଣ I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ମଧ୍ୟ ପାଇବେ। ଯେତେବେଳେ ବ୍ରହ୍ମା ଏବଂ ନାରାୟଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା, ସେ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରକଟ ହୋଇଥିଲେ ଦେବଦେବ ମହାଦେବ, ଯାହାର ଆଦିଅନ୍ତ ଖୋଜି ପାଇନଥିଲେ ଆଜ୍ଞା ବ୍ରହ୍ମା, ଆଦିଅନ୍ତ ଖୋଜି ପାଇନଥିଲେ ଆଜ୍ଞା ନାରାୟଣ। ସେତିକି ବେଳେ ଶରଣ ପଶିଥିଲେ ସେଇ ଦେବଦେବ ମହାଦେବଙ୍କ ପଦକଞ୍ଜରେ ଶରଣ ପଶିଥିଲେ ନାରାୟଣ ଏବଂ ବ୍ରହ୍ମା। ତେଣୁ ବଡ଼ ବୋଲି ସ୍ୱୀକାର କରିଥିଲେ ମୃତ୍ୟୁଞ୍ଜୟ ଶିବ। ଏ ସଂସାରରେ ହେଉଛନ୍ତି ସର୍ବବୃହତ୍ ଶକ୍ତି, ସବୁଠାରୁ ବଡ଼ ଦେବତା ହେଲେ ଶିବ ଠାକୁର। ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନେ ଯେଉଁ ଶ୍ରବଣ କଲେ, ଆଜି ପବିତ୍ର ଜାଗର ଉଦ୍ଦେଶ୍ୟରେ ଶିବ ଠାକୁରଙ୍କୁ ନେଇ କେତୋଟା ପ୍ରଶ୍ନବାଚୀ ଆପଣମାନେ ଉପସ୍ଥାପନ କରିଥିଲେ, ତାର ସମାଧାନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟିତ ହୋଇ ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ପରବର୍ତ୍ତୀ ରବିବାର ଦିନ ଆଜ୍ଞା ପୁରାଣ ଭିତିରି କଥାକୁ ଆପଣମାନେ ନିଶ୍ଚିତ ଶ୍ରବଣ କରିବେ। ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ଜାଗ୍ରତ ହୋଇଛି, ତାକୁ ଦୂରୀଭୂତ କରିବା ପାଇଁ କମେଣ୍ଟ ମାଧ୍ୟମରେ ଆପଣ ଲେଖନ୍ତୁ। ଯଥାସାଧ୍ୟ ଆମେ ଚେଷ୍ଟିତ ହେବୁ ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ସିଏ ସାରବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।